ନେମାଳ ବାସିନ୍ଦା ଆଜ୍ଞା। ସ୍ୱତନ୍ତ୍ର ହେଉଛି ଆମର ଏଠି ପଗଡ଼ି ଯାତ୍ରା ହେଉଛି ମେନ୍ ପ୍ରସିଦ୍ଧ। ଆଜି ପୁଷ୍ୟାଭିଷେକରେ ଠାକୁରଙ୍କର ଗୋଟେ ବଡ ପଗଡ଼ି ଆସେ, ସେ ଫୁଲରେ ଠାକୁର ଭେଷ ହୁଅନ୍ତି ଏବଂ ପଗଡ଼ିରେ ଠାକୁରଙ୍କୁ ଭେଷ କରାଯାଏ। ଆଉ ଏଇଟା ପୃଥିବୀରେ କୋଉଠି ହୁଏନି, କିନ୍ତୁ ନେମାଳରେ ଆମର ଅଚ୍ୟୁତାନନ୍ଦଙ୍କ ପୀଠରେ ହୁଏ। ପୁରୀରେ ଯେମିତି ରଥଯାତ୍ରା ପ୍ରସିଦ୍ଧ, ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ହଉଛନ୍ତି ଆଉ ଗୋଟେ ପୁଷ୍ୟାଭିଷେକ, ଏଇ ଦିଟା ପ୍ରସିଦ୍ଧ ଠାକୁରଙ୍କର।
ମୋ ନାଁ ହେଉଛି କାର୍ତ୍ତିକ ପୂଜାରୀ, ମୋ ପୀଠର ଜଣେ ସାଧାରଣ ସେବାୟତ। ଆଜି ଏହି ପବିତ୍ର ପୁଣ୍ୟ ତୀର୍ଥରେ, ପୁଣ୍ୟ ଦିବସରେ, ପୌଷ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ବିରାଟ ପଗଡ଼ି ଶୋଭାଯାତ୍ରା ଯେଉଁ ହେଉଛି, ମହାପୁରୁଷ ତାଙ୍କ ବର୍ଣ୍ଣିତ ଗ୍ରନ୍ଥ ପଦ୍ମବନ ଗୁପ୍ତ କାହାଣୀ ଗୀତାରେ ବର୍ଣ୍ଣନା କରିଛନ୍ତି। ଶୁଣ ବାବୁ ରାମଚନ୍ଦ୍ର ତ ଗୁପତ କଥା, ଗୁପତୁ ଗୁପତ ଅଟଇ ଏହି ସ୍ଥାନ ବ୍ୟବସ୍ଥା। ଏ ସ୍ଥାନର ବ୍ୟବସ୍ଥା ଅତ୍ୟନ୍ତ ଗୁପ୍ତ। ମହାପ୍ରଭୁଙ୍କର ଏଇ ଗୁପ୍ତ କ୍ଷେତ୍ରରେ ଆଜି ଏକ ବିରାଟ ପର୍ବର ପାଳନ କରାଯାଉଛି। ଏଇ ପୀଠର ପଶ୍ଚିମ ତରଫରେ ଏକ ବ୍ରହ୍ମକୁଣ୍ଡି ଅଛି। ଏଇ ବ୍ରହ୍ମକୁଣ୍ଡିରେ ତତ୍କାଳୀନ ସମୟରେ ପ୍ରଭୁଙ୍କର ବ୍ରହ୍ମକୁ ରଖି ରାଜା ଏଠାରେ ଗୁପ୍ତରେ ରଖିଥିଲେ। ଏଇ ବଟବୃକ୍ଷ ମୂଳରେ ଯୋଉଠି ମହାପୁରୁଷଙ୍କର ଆପଣ ବିଗ୍ରହ ଦେଖୁଛନ୍ତି, ସେଇ ଜାଗାରେ ସଂସ୍ଥାପିତ ଏଇ ବ୍ରହ୍ମ ଥିଲେ। ସେ ବ୍ରହ୍ମକୁ ସେ କୁଣ୍ଡ ଭିତରେ ତୁଳସୀ ନାମ୍ନୀ ଜଣେ ଗୋପାଳୁଣୀ ପୂଜା କରୁଥିଲେ। ଆଜି ଏଇ ପବିତ୍ର ତିଥିରେ ରାଜା ପ୍ରଭୁଙ୍କର ନବକଳେବର ହେବା ପାଇଁକି ଯେତେବେଳେ ସ୍ୱପ୍ନାଗତ ହେଲେ, ସେ ବ୍ରହ୍ମ ଖୋଜି ଖୋଜି ଏଇ ସ୍ଥାନରେ ପହଞ୍ଚିଲେ। ଏଇ ସ୍ଥାନରେ ପହଞ୍ଚିଲା ପରେ ତୁଳସୀ ନାମିନୀ ଯେଉଁ ଗୋପାଳୁଣୀ ଅଛି ତା ସାଙ୍ଗରେ ଧର୍ମ ପୁଅ ହେଲେ ଏବଂ ଆଜ ଦିନରେ ସମସ୍ତ ବୈଦିକ କର୍ମ ରୀତି ନୀତି ଅନୁସାରେ ପ୍ରଭୁ ଏଠାରୁ ବ୍ରହ୍ମକୁ ନେଇ ପ୍ରଭୁଙ୍କର ରଥଯାତ୍ରା ବା ନବକଳେବର କଲେ, ବିଗ୍ରହ କଲେ। ଆଜ ଦିନରେ ଏଇ ପବିତ୍ର କ୍ଷେତ୍ରରେ କାୟ ମନୋବାକ୍ୟରେ ଭକ୍ତମାନେ ପ୍ରଭୁଙ୍କୁ ଆରାଧନା କଲେ ଏ ପୀଠର ମହତ୍ଵ ଗୁରୁତ୍ୱ ଉପଲବ୍ଧି କରିବା ସହିତ କୋଟି କୈବଲ୍ୟ ନିଧି, କୋଟି କରୁଣା ଏବଂ ଜଗତର ନାଥ ଜଗନ୍ନାଥ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କୃପା ସାନ୍ନିଧ୍ୟ ଲାଭ କରିପାରିବେ। ଯେଉଁ ପଗଡ଼ି ଆସୁଛି ମହାପୁରୁଷଙ୍କୁ ରାଜାଧିରାଜ ବେଶରେ, ଆପଣଙ୍କର ଏଇ ପାଖ କୁଞ୍ଜ ବିହାରୀ ଠାକୁରଙ୍କ ପାଖରୁ ମାନେ ରୋଷଣୀ ସହକାରେ ଆଣି ଆଜି ମହାପ୍ରଭୁଙ୍କୁ ଅଭିଷିକ୍ତ କରାଯାଇ ସେଇ ରୂପ ଦର୍ଶନ କଲେ ଆପଣମାନେ ସମସ୍ତ ଭକ୍ତ ସମୂହ ଆଜି ଏକ କୋଟି କୈବଲ୍ୟ ନିଧି ଏବଂ ମହାପୁରୁଷଙ୍କର ଅପାର କରୁଣା ଲାଭ କରିବାର ବର୍ଣ୍ଣନା ରହିଛି।
ଶ୍ରୀ ଅଚ୍ୟୁତ ସେନାର ଅଧ୍ୟକ୍ଷ। କଥାରେ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଉଦିତ। ଆଜ୍ଞା, ଆପଣ ଦେଖିବେ ସବୁଦିନ ଲୋକ ଆସନ୍ତି, କିନ୍ତୁ ଆଜି ଏକ ସ୍ୱତନ୍ତ୍ର ଦିନ, ଯାହାକି ସାରା ବିଶ୍ୱର ଗୋଟେ ପ୍ରସିଦ୍ଧ ଦିନ। ଆଜି ସାରା ବିଶ୍ୱରେ ଏଭଳି ଯାତ୍ରା କେବେ ଦେଖିନାହାନ୍ତି ଆପଣ। ଇଏ ହେଉଛି ଆମର ଗୋଟେ ବିରାଟ ପଗଡ଼ି ଯାତ୍ରା ହୁଏ, କାହିଁକି ନା ଆଜି ପ୍ରଭୁ ନିଜ ରାଜ ଅଭିଷେକରେ ଆଜି ଅଭିଷେକ ହେବେ। ତେଣୁକରି ସେଇ ଜଗନ୍ନାଥଙ୍କର ସ୍ୱରୂପ ଯେମିତି ଜଗନ୍ନାଥଙ୍କ ପାଖରେ ଦେବନୀତି ଅନୁସାରେ ଅଭିଷେକ କରାଯାଉଛି, ସେଇଭଳି ଭାବରେ ଆଜି ଏଇ ପଦ୍ମବନ ପୀଠ ନେମାଳରେ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କୁ ମଧ୍ୟ ରାଜ ଅଭିଷେକ ବେଶରେ ବେଶ କରାଯାଇ ପୂଜାର୍ଚ୍ଚନା କରାଯାଏ। ତେଣୁକରି ଆଜି ହଜାର ହଜାର ଶ୍ରଦ୍ଧାଳୁ ସାଧୁସନ୍ତମାନେ ଆସି ଏଠି ଠାକୁରଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥାନ୍ତି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।